ମଣ୍ଡିରୁ ଧାନ ନ ଉଠିବା ପ୍ରସଙ୍ଗରେ ବିଧାନସଭା ଆରମ୍ଭରୁ ହୋହାଲ୍ଲା। ଧାନ ବିକ୍ରିରେ ଅବ୍ୟବସ୍ଥା ନେଇ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ କରିବା ନାରାବାଜି ଦେଇଛନ୍ତି। କଂଗ୍ରେସ ବିଧାୟକମାନେ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିବା ଫଳରେ ଗୃହକୁ ଦିନ 3ଟା ଯାଏ ମୁଲତବୀ କରାଯାଇଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଅକ୍ଟୋବର ମାସ ଶେଷ ହେବାକୁ ବସିଲାଣି, ଧାନ ଅମଳ ହେଲାଣି, ସରକାରୀ କୌଣସି ବ୍ୟବସ୍ଥା କରିନାହାନ୍ତି। ଜିଲ୍ଲା ସ୍ତରରେ ଟୋକନ ବନ୍ଦ କରାଯାଇଛି। ମଣ୍ଡିରେ ଧାନ ବସ୍ତା ପଡ଼ି ରହିଛି, ଧାନ ରଖିବାକୁ ମଣ୍ଡିରେ ଜାଗା ନାହିଁ। ମିଲ୍କୁ ଟ୍ରକ୍ ଟ୍ରକ୍ ଧାନ ଗାଡ଼ିରେ ଯାଉଛି। ସେହିପରି ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରତିକ୍ରିୟା ରଖିଛନ୍ତି। ଏହା ସ୍ୱଚ୍ଛ ଓ ନିର୍ମଳ ବ୍ୟବସ୍ଥା। ଆଧାର ଲିଙ୍କ ହୋଇଛି, 12 ଲକ୍ଷ ଚାଷୀଙ୍କ ପଞ୍ଜୀକରଣ ହୋଇଛି, କାହାକୁ ବାଛ ବିଚାର ହେବନି। ଚାଷୀଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାର ସଜାଗ ଓ ଯତ୍ନବାନ ଥିବା ମନ୍ତ୍ରୀ କହିଛନ୍ତି। ସେପଟେ ଦିନ 12ଟା ଯାଏ ପର୍ଯ୍ୟନ୍ତ ଡେଡଲାଇନ୍ ଦେଇଥିଲେ ଚାଷୀ।
କୌଣସି ଚାଷୀ ବର୍ତ୍ତମାନ ସୁଦ୍ଧା ଟୋକନ ପାଇନାହାନ୍ତି। 15 ତାରିଖରୁ ଧାନ କିଣା ହେବା ପାଇଁ ନିଷ୍ପତ୍ତି ହେଲା, ଆଜି ହେଇଗଲା 18 ତାରିଖ, ଟୋକନ ମିଳୁନି କି ଧାନ କିଣା ହେଇନାହିଁ। ସେମିତି ଚାଷୀ ସବୁ ଜିଲ୍ଲାରେ ଯାଇ ଆନ୍ଦୋଳନ କରୁଛନ୍ତି, କିନ୍ତୁ ତାଙ୍କ କଥା କିଏ ଶୁଣୁନାହାନ୍ତି। ଧାନ ବସ୍ତା ପଡ଼ି ରହିଛି ମଣ୍ଡିରେ, କିଣିବା ପାଇଁ କେହି ନାହିଁ। ଯେଉଁଠି ମଣ୍ଡି ଖୋଲା ହେଇନି, ଚାଷୀ ତାର ଘରେ ବସିଛି, ଧାନ ରଖିବା ପାଇଁ ଜାଗା ନାହିଁ, ସେ କରିବ କ'ଣ? ବାଧ୍ୟ ହେଉଛି କମ୍ ଦାମରେ ବେପାରୀଙ୍କୁ ବିକିଦେବା ପାଇଁ।
ଆଜି ହଜାର ହଜାର ଚାଷୀମାନେ ହଜାର ହଜାର କୁଇଣ୍ଟାଲ ଧାନ ଧରିକରି ବରଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, କଳାହାଣ୍ଡି ଜିଲ୍ଲାରେ ଧାନ ଗଚ୍ଛିତ ଅଛି ମଣ୍ଡିରେ, କିନ୍ତୁ ସରକାର ତାଙ୍କର ଧାନ ଦଉନାହିଁ। ପଡ଼ୋଶୀ ରାଜ୍ୟ 2500 ଟଙ୍କାରେ ଛତିଶଗଡ଼ ଧାନ କିଣୁଛି, ଓଡ଼ିଶା ରାଜ୍ୟ 1800 1500 ଟଙ୍କାରେ ବି ଧାନ କିଣୁନାହିଁ। ଏବଂ ଆଜି ଓଡ଼ିଶାର ସମସ୍ତ ଚାଷୀ ସଂଗଠନ ସରକାରଙ୍କୁ 12 ବଜେ ତକ ଅଲ୍ଟିମେଟ୍ ଦେଇଛନ୍ତି। ଏବଂ ଆଜି ଆମର ନିର୍ଦ୍ଦିଷ୍ଟ ଦାବି ଥିଲା ମାନ୍ୟବର ବାଚସ୍ପତିଙ୍କ ପାଖରେ, ହାଉସକେ ବନ୍ଦ କରି ପହଲା ଚାଷୀମାନଙ୍କର ଉପରେ ଆଲୋଚନା କରାଯାଉ। ଚାଷୀମାନେ ଧାନରେ ମଣ୍ଡି ବିକି ପାରୁନାହାନ୍ତି, ଚାଷୀମାନଙ୍କର ଧାନ ବିକ୍ରି ହେଉନାହିଁ, ଯାହାଫଳରେ ଚାଷୀମାନେ ଆଜି ଡିଷ୍ଟ୍ରେସରେ।
ଚାଷୀ ତାଙ୍କର ଧାନ ଦେବେ, ସରକାର ତାଙ୍କୁ ଉଚିତ ମୂଲ୍ୟ ଦେଇକିନା ନେବେ, ଉଚିତ ମୂଲ୍ୟ ପାଇବେ ଚାଷୀମାନେ। ସେଥିପାଇଁ ସରକାର ପୂର୍ଣ୍ଣ ମାତ୍ରାରେ ସଜାଗ ଅଛନ୍ତି ଏବଂ ଏଭଳି ଯେଉଁ ପରିସ୍ଥିତି ହେଇଛି ତାକୁ ଆମେ ବିଚାର ବିମର୍ଶ କରୁଛୁ। ସ୍ୱଚ୍ଛ ନିର୍ମଳ ସିଷ୍ଟମ ଏଥର ଇଭଲ୍ଭ କରାହେଇଛି, ଆଧାର ସିଡ଼ିଂ କରାହେଇଛି। ଚାଷୀ, ପ୍ରକୃତ ଚାଷୀମାନେ ହିଁ ତାଙ୍କର ଧାନ ବିକ୍ରି କରିବାରେ କୌଣସି ଅସୁବିଧା ହେବ ନାହିଁ। ଟୋକେନ୍ ସିଷ୍ଟମ ଆମେ ଦେଇଛେ, ଯେଉଁ ଟୋକେନ୍ ସିଷ୍ଟମ ପୁରା ଏକଦମ ସାଇଣ୍ଟିଫିକାଲି କରାଯାଇଛି ଏବଂ କାହାକୁ ବାଛ ବିଚାର କରାଯିବ ନାହିଁ, ଏ ବ୍ୟବସ୍ଥା ସରକାର କରିଛନ୍ତି।
ପୂର୍ବରୁ ତ ପ୍ୟାକ୍ସ ଲ୍ୟାମ୍ପସରୁ ଦେଉଥିଲେ ଟୋକନ ବ୍ୟବସ୍ଥା, ଏଥର ଭୁବନେଶ୍ୱରରୁ ଦେଉଛନ୍ତି, ସେଟା ବିଳମ୍ବ ହେଉଛି ଚାଷୀଙ୍କ।
ପୁରା ସିଷ୍ଟମ ବିଳମ୍ବ ମୂଳରୁ ନୁହଁ, ସେଟା ଆହୁରି ବେଶୀ ବେଟର ହେଉଛି। ଅନଲାଇନରେ ପୁରା ଏକାଥରେ ହେଉଛି। 12 ଲକ୍ଷ ଚାଷୀମାନଙ୍କର ପୁରା ପଞ୍ଜୀକରଣ କରାଯାଇଛି ଏବଂ 1 ସେକେଣ୍ଡରେ technologically you can reach the person ଏବଂ ଆମେ IEC।